OSSC ତରଫରୁ ଗୋଟେ ଭଲ ଅପଡ଼େଟ୍ ଜବ୍ ଗୋଟେ ଆସିଛି, ନୂଆ ଜବ୍ ଗୋଟେ। ଦେଖିଥାନ୍ତୁ, ତା'ର ବର୍ତ୍ତମାନ ନୋଟିଫିକେସନ୍ ଗୋଟେ ଆସିଛି। ବର୍ତ୍ତମାନ ସେଇଟା ସେ ପଠେଇଛନ୍ତି, କାହାକୁ କେଉଁଠିକି ପଠେଇଛନ୍ତି ଟିକେ ଦେଖିଦିଅନ୍ତୁ। ଏଠି ବର୍ତ୍ତମାନ ଏଠି ଫ୍ରମ୍ ଦେଖାହେଇଛି Madhusmita Sahu, IAS, Additional Secretary Government। From ଦେଖିଦିଅନ୍ତୁ। ଏଠି ଫ୍ରମ୍ ଟୁ ଲେଖା ହେଇଛି ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ତାପରେ ଦେଖିଦେବା ସବଜେକ୍ଟ, କେଉଁ ସବଜେକ୍ଟରେ ଏଇଟା ଭାକାନ୍ସିଟା ବାହାରିବାର ଅଛି ଦେଖିଦେବା। ଏଇଟା ଯେଉଁ ଆମର ରେଜିଷ୍ଟ୍ରେସନ୍ ଅଫିସ୍ DM ଡିପାର୍ଟମେଣ୍ଟରେ ସେଇଟା ହେଉଛି। ମାନେ ଏଇଟା କ'ଣ କହିଲେ, ଆମର ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ସେଇଟା ଗୋଟେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆସିଛି ଅପଡ଼େଟ୍, ଦେଖିଦିଅନ୍ତୁ। ଏଇଟା ହେଉଛି ମାନେ କ୍ଲରିକାଲ ପଦବୀର, ଏଇଟା ଗୋଟେ କ୍ଲରିକାଲ ପଦବୀର ଏଇଟା ମାନେ ଆସିବ। ଟାଇପିଷ୍ଟ ଫାଇପିଷ୍ଟ। ଏଇଟା କ୍ୱାଲିଫିକେସନ୍ +2 ହିଁ ମାଗିବ, +2 କ୍ୱାଲିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଏମିତି ଓଡ଼ିଆରେ କିଛି ଜିନିଷ ଜାଣିବା ପାଇଁ। ତାପରେ ଦେଖିବା କେତେ କ'ଣ ତା'ର ପୋଷ୍ଟ କ'ଣ ରହୁଛି। ଦେଖିଦେବା ପରେ ତାପରେ କେତେ କ'ଣ ପୋଷ୍ଟ ରହୁଛି। ମୁଁ ତ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚଲାଉଛି, ମୁଁ ଜାଣିନି ବେସିକାଲି ବିଷୟରେ କେମିତି କ'ଣ ହେଉଛି କ'ଣ ନାହିଁ। ମାନେ ତେବେ ଦେଖିଦିଅନ୍ତୁ, ଏଠି ପୋଷ୍ଟ ଗୁଡ଼ାକ ଏଠି ଦେଖିଦିଅନ୍ତୁ। ଜୁନିୟର କ୍ଲର୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ଏଇଟା ହେବ। 348ଟା ପୋଷ୍ଟ ବାହାରିବାର ଅଛି। ମାନେ ବର୍ତ୍ତମାନ ଏତେବେଳେ ଆସିନି, ନୋଟିଫିକେସନ୍ କିଛି ଆସିନି। ତ ଏଇଟା ମାନେ ପଠା ହେଇଛି ବୋଲି ଏଇଟା ଗୋଟେ ଆସିଛି। ଏଥର ପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଏମିତି ଆସିନି। ନୋଟିଫିକେସନ୍ ଆସିଲାଠୁ ତାପରେ କେମିତି କ'ଣ ତା'ର କ୍ୱାଲିଫିକେସନ୍ କ'ଣ ମାଗୁଛି, ଟାଇପିଷ୍ଟ ମାଗୁଛି କି ନାହିଁ, କେମିତି କ'ଣ ସିଷ୍ଟମେଟିକ୍ରେ ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ଼େଡ଼ କରିଦେବି। ଏଇଟା ବର୍ତ୍ତମାନ ପୋଷ୍ଟଟା ଆସିନି, ପୋଷ୍ଟଟା ଆଗକୁ ଆସିବାର ଅଛି। ଏଇଟା ଆସୁଛି OSSSC ତରଫରୁ ଡାଇରେକ୍ଟ, ମାନେ ଏଇଟା ଅଫିସିଆଲ ୱେବସାଇଟ୍ରେ ଆପଣ ବି ଏଇଟା ଦେଖିପାରିବେ। ଥିବ ସେଇଟା, ଥିବ ସେଇଟା ଆପ୍ଲିକେସନ୍ ଆସିବ, ସେଇଟା ନୋଟିଫିକେସନ୍ ଆସିଲା ପରେ ସେଇଠି ବି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଏମିତି ଗୋଟେ କିଛି ଜାଣିବା ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।